ପାଟ୍ରୋଲିଂ ବେଳେ ଉଦ୍ଧାର ହେଲେ 5 ଜଣ ଶିଶୁ ସମେତ 16 ଜଣ ଦାଦନ ଶ୍ରମିକ। ଦ୍ରୁତ ଗତିରେ ଯାଉଥିଲା ବୋଲେରୋ, ଆଉ ଠିକ୍ ଏତିକି ବେଳେ ମାଡ଼ି ବସିଲା ପୋଲିସ। ତେବେ ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ହାଇସ୍କୁଲ ଛକଠାରେ ଘଟିଯାଇଛି। ପାଟ୍ରୋଲିଂ ବେଳେ ପୋଲିସ 5 ଜଣ ଶିଶୁ ସମେତ 15 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଥାନା ଏସ୍ଆଇ ଗୋପୀନାଥ ମହାକୁଡ଼ଙ୍କ ନେତୃତ୍ୱରେ ପାଟ୍ରୋଲିଂ ଚାଲିଥିବା ବେଳେ ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଯାଉଥିବାରୁ ତାକୁ ଅଟକାଇ ପଚରାଉଚରା କରିଥିଲେ। ତେବେ ବୋଲେରୋରେ ବେଆଇନ ଦାଦନ ଚାଲାଣ ହେଉଥିବା ଜାଣିପାରିଥିଲା ପୋଲିସ। ଏହାପରେ ବୋଲେରୋ ଗାଡ଼ି ସହ ସମସ୍ତଙ୍କୁ ଖପ୍ରାଖୋଲ ଥାନାକୁ ଅଣାଯାଇଥିଲା। ପଚରାଉଚରା ବେଳେ ଶ୍ରମିକମାନେ ଭାନପୁର ଗାଁ ଏବଂ ବରଗଡ଼ ଜିଲ୍ଲା ପାଇକମାଲ ଥାନା ନୀଲାଥର ଗାଁର ବୋଲି ଜଣାପଡ଼ିଛି। ଉଦ୍ଧାର ହୋଇଥିବା ମୋଟ 4 ଜଣ ପୁରୁଷ, 6 ଜଣ ମହିଳା ଓ 5 ଜଣ ଶିଶୁକୁ ପୋଲିସ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇଥିବା ଜଣାପଡ଼ିଛି। ଦାଦନ ଚାଲାଣ ଅଭିଯୋଗରେ ବେଲପଡ଼ା ଥାନା ଜାମଜୁରୀ ଗାଁର ବିଶ୍ୱନାଥ ତାଣ୍ଡି ଓ ଗାଡ଼ି ଡ୍ରାଇଭର ଧବଳେଶ୍ୱର ସାହୁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଦାଦନ ଚାଲାଣ ହେଉଥିବା ବୋଲେରୋକୁ ଜବତ କରିଛି। ଖପ୍ରାଖୋଲ ବ୍ଲକ ଦାଦନ ପ୍ରବଣ ଅଞ୍ଚଳ ରୂପେ ବେଶ୍ ଜଣାଶୁଣା ଥିବା ବେଳେ ବର୍ତ୍ତମାନ ଦାଦନ ଋତୁ ଆରମ୍ଭ ହୋଇଯାଇଥିବାରୁ ଖପ୍ରାଖୋଲ ଅଞ୍ଚଳରେ ଦାଦନ ଦଲାଲ ସକ୍ରିୟ ଥିବା ଜଣାପଡ଼ିଛି।
ମୋର୍ ଘର ଦ୍ୱାର ନି ଥିବାରୁ ମୁଇଁ ତାମାନେ 6 ମାସ ଯାଏସିଁ, ସେନ କାମ କରି କରି ଆଏସିଁ। କାମ ବୋଇଲେ କାଣା ଆଜ୍ଞା, ଆମେ ଜଣେ ଇଟା ବୋହିସୁଁ, ମୁଇଁ ଖାଲି ଟ୍ରାକ୍ଟର ଟୁକ୍ଟରା ଚଲେଇ କରି ସେନ ତାମାନେ 6 ମାସ ପେଟ୍ ପୋଷି କରି ଆଏସିଁ ଆଜ୍ଞା। ହେଲା ଆଜ୍ଞା, 10 ବରଷ ଯାଏ ମୁଇଁ କଲୋନୀ ଘର ଗୁଟେ କଲେ ଲେଖେ ଲେଖେ ଥକିଗନି ଆଜ୍ଞା। ଲାଷ୍ଟକେ ମୋର୍ ଫ୍ୟାମିଲି ହେଲେନ କେନ୍ ବି ନି ଶୁନବାର୍ ଆଜ୍ଞା। ସେଥିର୍ଲାଗି ଯାଉଛେଁ ଆଜ୍ଞା, ମୁଇଁ ମୋର୍ ପରିବାରକେ ଧରିକରି ମୁଇଁ ପେଟ୍ ପୋଷି ପୋଷି କରି ଆଉଛେଁ ମୁଇଁ।
ଅଶୋକ ସର୍ଦାର ଆଜ୍ଞା ମୁଇଁ ଆଡ଼ମିସନ୍ ଦେନି 5000 ଟଙ୍କା ଆମର୍ ମୁନାପାଲି। ଆଉ ଏଇଟା ତାକର୍ ନିକେ ଯାଉଥିନୁ ଯେ ପଇସା ପତ୍ର ଦେଇଥିଲେ ଲାଗୁଥାଏ ଛୁଟି କରି ଆମେ ହାଇଦ୍ରାବାଦ କାମ କରି ଯାଇଥିଲୁ ଆଜ୍ଞା।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।